ହାଇ ପିଲାମାନେ, ପୁଣି ଥରେ ସ୍ୱାଗତ କରୁଛି ଆୱାର ଟ୍ୟାଲେଣ୍ଟକୁ। ମୁଣ୍ଡ ଖରାପ କଲା କେମିଷ୍ଟ୍ରି ପ୍ରଶ୍ନ। ଯୁକ୍ତ 2 ପରୀକ୍ଷାକୁ ଆସିଗଲା ବହୁତ ବଡ଼ ଅପଡ଼େଟ୍। ଯେମିତିକି ଛାତ୍ରଛାତ୍ରୀଙ୍କର ଅଭିଯୋଗ ମଧ୍ୟ ରହୁଛି, ଅସନ୍ତୋଷ ପ୍ରକାଶ ପାଇଛି ଯେମିତିକି କେମିଷ୍ଟ୍ରି ଏକ୍ଜାମକୁ ନେଇ। ପୂର୍ବରୁ ମଧ୍ୟ ଏହାକୁ ନେଇ ଅପଡ଼େଟ୍ ମଧ୍ୟ ଚ୍ୟାନେଲରେ ଅପଲୋଡ଼ ହୋଇଥିଲା, କିନ୍ତୁ ଆଜି ଯେଉଁ ଡିଟେଲ୍ସ ଅପଡ଼େଟ୍ ଆଇଛି ସବୁ ଜାଣିବା। ହେଲେ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବେ ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆରେ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନେବେ, ଯାହାଫଳରେ ଆଗକୁ ଆସୁଥିବା ଏପରି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଏବଂ ଆମ ସହିତ ଯୋଡ଼ି ହୋଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଆମ ସହିତ ଯୋଡ଼ି ହୋଇ ରହିପାରିବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ରହିଛି, ଅଥବା ଆପଣମାନେ ଟେଲିଗ୍ରାମରେ ଯାଆନ୍ତୁ, ସର୍ଚ୍ଚ ବଟନ୍ରେ ସର୍ଚ୍ଚ କରନ୍ତୁ ପୁରାପୁରି କ୍ୟାପିଟାଲ ଲେଟର୍, ଯେମିତିକି ବର୍ତ୍ତମାନ ଆମ ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ରହିଛି, ସେମ୍ ଟୁ ସେମ୍ ଟେଲିଗ୍ରାମରେ ସର୍ଚ୍ଚ କରିବେ, ଜଏନ୍ କରିବେ। ତ ଆଉ ଡେରି କାହିଁକି, ଚାଲନ୍ତୁ ଜାଣିନେବା କ'ଣ ରହିଛି ବର୍ତ୍ତମାନ ଅପଡ଼େଟ୍। ମୁଣ୍ଡ ଖରାପ କଲା କେମିଷ୍ଟ୍ରି ପ୍ରଶ୍ନ, ଯୁକ୍ତ 2 ପରୀକ୍ଷା, ହାତ ଟେକି ବସିଲେ ଛାତ୍ରଛାତ୍ରୀ। 50% କଠିନ ପ୍ରଶ୍ନ, ଗ୍ରେସ୍ ମାର୍କ ଦେବାକୁ ଦାବି। ପରୀକ୍ଷା କମିଟିରେ ଆଲୋଚନା ହେବ ପରୀକ୍ଷା ନିୟନ୍ତ୍ରକ। ବୁଧବାର ଥିଲା ଯୁକ୍ତ 2 ବିଜ୍ଞାନ ଛାତ୍ରଛାତ୍ରୀଙ୍କ କେମିଷ୍ଟ୍ରି ପରୀକ୍ଷା, ଯାହାକି ରାସାୟନିକ ବିଜ୍ଞାନ ପରୀକ୍ଷା। ପ୍ରଶ୍ନପତ୍ର ଦେଖି ଛାତ୍ରଛାତ୍ରୀଙ୍କ ମୁଣ୍ଡ ବିନ୍ଧିଥିଲା, ଝାଳେଇ ଯାଇଥିଲେ ଅନେକ ପିଲା। ଦୀର୍ଘ ସମୟ ଧରି ହାତ ଟେକି ବସିଲେ ଛାତ୍ରଛାତ୍ରୀ। କ'ଣ ଉତ୍ତର ଲେଖିବେ ବୁଝିପାରୁନଥିଲେ। ପ୍ରଥମ ଅଧଘଣ୍ଟା ସେମାନଙ୍କ ଖାଲି ପ୍ରଶ୍ନକୁ ଦେଖି ପଳାଇଥିଲା। ଆଉ ହଲ୍କୁ ବାହାରିବା ପରେ ସଭିଙ୍କ ମୁହଁ ଶୁଖି ଯାଇଥିଲା। କାହାରି ମୁହଁରେ ହସ ନଥିଲା। ପରସ୍ପର ଗୋଟିଏ ଆଲୋଚନା ଏ ବିଷୟରେ, ଆଉ ଫେଲ୍ ହେଇଯିବୁନୁ ତ? ଆମ ମାର୍କ କ'ଣ ହେବ? ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଯୁକ୍ତ 2 ପରୀକ୍ଷା, ଯାହାକି ଯୁକ୍ତ 2 ପିଲାଙ୍କ ପରୀକ୍ଷା ଚାଲିଛି। ଗତକାଲି ଯାହାକି ବୁଧବାର ଥିଲା ବିଜ୍ଞାନ ଛାତ୍ରଛାତ୍ରୀଙ୍କର କେମିଷ୍ଟ୍ରି ବା ରାସାୟନିକ ବିଜ୍ଞାନ ବିଷୟ। ପୂର୍ବରୁ 30 ମାର୍କର ପ୍ରାକ୍ଟିକାଲ ପରୀକ୍ଷା ସରିଥିଲା, ଆଉ 70 ମାର୍କର ପରୀକ୍ଷା ବୁଧବାର ହୋଇଥିଲା। ହେଲେ ପ୍ରଶ୍ନ ଦେଖି ଛାତ୍ରଛାତ୍ରୀଙ୍କ ମୁଣ୍ଡ କାମ କରିନଥିଲା। ସାରା ରାଜ୍ୟରୁ ଛାତ୍ରଛାତ୍ରୀଙ୍କର ଅଭିଯୋଗ ଆସିଛି, ବିଷୟର ପାଖାପାଖି 25ରୁ 30 ମାର୍କର ପ୍ରଶ୍ନ ବହୁତ କଠିନ ଥିଲା, ଯାହା ଖାଲି ସାଧାରଣ ପିଲା ନୁହନ୍ତି, ବହୁ ମେଧାବୀ ଛାତ୍ରଛାତ୍ରୀଙ୍କ ମୁଣ୍ଡ ବିନ୍ଧାର କାରଣ ସାଜିଥିଲା। ସେମାନେ ପ୍ରସ୍ତୁତ ଥାଇ ବି ଆଶାନୁଯାୟୀ ପରୀକ୍ଷା ଭଲ ହେଲାନି। ତେଣୁ ଫଳକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ତ ଏହା ଥିଲା ଯୁକ୍ତ 2 ପିଲାମାନଙ୍କ ପାଇଁ ଯେଉଁ ରାସାୟନିକ ବିଜ୍ଞାନ ପରୀକ୍ଷା ହେଇଥିଲା, ତାହାକୁ ନେଇ କିଛି ଅପଡ଼େଟ୍ ଆସିଥିଲା। ତ ଏଇ ଅପଡ଼େଟ୍ଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ନିଶ୍ଚୟ ଗୋଟେ ଲାଇକ୍ କରିବେ, ତା ସହିତ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରି ମଧ୍ୟ ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଟେଲିଗ୍ରାମ ଚ୍ୟାନେଲଟିର କ୍ଲିକ୍ କରି ଜଏନ୍ ହୋଇପାରିବେ। ତ ଏଇ thank you so much ପିଲାମାନେ, ଅଲ୍ the best.